କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ମଧ୍ୟାହ୍ନ ସମୟରେ ଆପଣମାନେ ଅପେକ୍ଷା କରିଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ବିଜୟ କୁମାର ନାୟକ, କଟକ ଜିଲ୍ଲା ନିଆଳି ବ୍ଲକ ଶଗଡ଼ାଲ ଗ୍ରାମ ପଞ୍ଚାୟତ ସୁଆଁଲ ଗ୍ରାମରୁ ମୁଁ ଆସିଛି।
କଟକ ଜିଲ୍ଲା ନିଆଳି, ବିଜୟ କୁମାର ନାୟକ। ଆଚ୍ଛା ବିଜୟ ସାର୍, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କୋଟି କବଲର ନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ମୋ ପରିବାରର ମଙ୍ଗଳ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ମୁଁ ଗୁହାରି କରୁଛି। ତତ୍ସହିତ ସମଗ୍ର ଭକ୍ତ ସମାଜକୁ ଜଣାଇ ଦେଉଛି ଯେ ସତ୍ପଥରେ ପଥିକ ହୁଅନ୍ତୁ, ମହାପ୍ରଭୁଙ୍କ କୃପା ଭିକ୍ଷା କରନ୍ତୁ ଏବଂ ରାମରାଜ୍ୟ ଫେରିଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ରାମରାଜ୍ୟ ଫେରି ଆସୁ। ଯେ ରାମରାଜ୍ୟ ଯଦି ଫେରି ଆସିବ ବହୁତ ବଢ଼ିଆ। ସମସ୍ତେ ଅପେକ୍ଷା ଯେ 14 ବର୍ଷ ପୁଣି ରାମଙ୍କୁ ହିଁ ବନବାସ ଯିବାକୁ ପଡ଼ିବ। ତେବେ ଯାହା ହେଉନା କାହିଁକି, ଆପଣଙ୍କ ଜୀବନ କାଳ ଭିତରେ ସୁଖ ଦୁଃଖ, ହାନି ଲାଭ, ଛୋଟ ବଡ଼, ଭଲ ମନ୍ଦ, ଏସବୁକୁ ନେଇକି କ'ଣ କିଛି ଅନୁଭୂତି ଅଛି ଟିକେ ପ୍ରକାଶ କରନ୍ତୁ।
ଆଜ୍ଞା, ମହାପ୍ରଭୁ ଯେଉଁ କୃପା ଭିକ୍ଷା କରିଛନ୍ତି ମୋ ଉପରେ, ମୁଁ ମରୁ ମରୁ ବଞ୍ଚି ଯାଇଛି। 2010 ମସିହା ଜାନୁଆରୀ ମାସରେ ମୋର ତଣ୍ଟିରେ ଗୋଟେ ଟ୍ୟୁମର୍ ହୋଇଥିଲା। ଡାକ୍ତର ଦେଖିକି କହିଲେ ଏଇଟା ଅପରେସନ୍ ହେବ ନାହିଁ, ତୁମକୁ କେମୋଥେରାପି ମାଧ୍ୟମରେ ସେଇଟା ଫଟିଆଯିବ। ତେଣୁ ମହାପ୍ରଭୁ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ କଟକ ଶ୍ରୀରାମ ଭଞ୍ଜ ମେଡ଼ିକାଲରେ ଆଡ଼ମିସନ୍ ହେଲି। ତତ୍ ସହିତ ମୋର ଭଉଣୀମାନେ, ମୋ ଭିଣେଇମାନେ ସମସ୍ତେ ମୋ ସାଥିରେ ଉପସ୍ଥିତ ରହିଲେ। ତାପରେ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆରମ୍ଭ ହେବା ପରେ ମୋତେ ସମୟ ଦେଲେ ଡାକ୍ତର ଯେ ଅମକ ଦିନ ଆସିବ, ଅମକ ତାରିଖରେ ଆସିବ ଯେ ତୁମର ଆଡ଼ମିସନ୍ ହେବ। ସେଇଠୁ ମୁଁ ଘରକୁ ଫେରି ଆସିଲି। ଘରେ ଲୋକମାନେ ମୋତେ, ଭଲ ଲୋକମାନେ କହିଲେ ଯେ ଭଲ ଡାକ୍ତର ଅଛନ୍ତି ଲକ୍ଷ୍ନୌ SGPGI ହସ୍ପିଟାଲରେ, ଆପଣ ସେଠିକି ଯାଆନ୍ତୁ, ସେଠାରେ ଆପଣଙ୍କର ଜଲ୍ଦି ଭଲ ହେଇଯିବ। ମୁଁ ଗଲି, ଲକ୍ଷ୍ନୌ ଗଲି, ଲକ୍ଷ୍ନୌରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ସେଠିକାର ଡାକ୍ତର ସରୋଜ କୁମାର ମିଶ୍ର କହିଲେ ନାଇଁ, ତୁମେ କଟକ ପୁଣି ଫେରିଯାଅ, ଏଠି ଯେଉଁ ଟ୍ରିଟମେଣ୍ଟ ହେଉଛ କଟକରେ ସେଇ ଟ୍ରିଟମେଣ୍ଟ ହେବ, ଆପଣଙ୍କର ସେଠି ଭଲ ହେଇଯିବ। ଆଉ ପ୍ରଥମ ପର୍ଯ୍ୟାୟରେ ଅଛି କ୍ୟାନ୍ସର, ଆପଣ ଯାଆନ୍ତୁ ସେଠି ଫେରିଯାଆନ୍ତୁ। ଯାହା ହଉ ସେମାନେ ମୋତେ ଟ୍ରେନରେ ବସେଇ କଟକ ପଠାଇଦେଲେ। କଟକରେ ଡାକ୍ତର ଶ୍ରୀ ସୁରେନ୍ଦ୍ରନାଥ ସେନାପତିଙ୍କୁ ଦେଖା କଲି। ସେମାନେ ମୋ ଉପରେ ବିରକ୍ତ ହେଲେ, ତୁମକୁ ଏଠି ଟ୍ରିଟମେଣ୍ଟ କରିବାର ଥିଲା, ଆପଣ କାହିଁକି ଲକ୍ଷ୍ନୌ ଯାଉଥିଲେ? ମୁଁ କହିଲି ସାର୍, ମୋର ଭୁଲ ହେଇଯାଇଛି, ମୋତେ ଟ୍ରିଟମେଣ୍ଟ ଏଠି କରନ୍ତୁ। ସେଠି ମୋତେ ଏଇଠୁ ଟ୍ରିଟମେଣ୍ଟ ଆରମ୍ଭ କଲେ, ସ୍ୱତନ୍ତ୍ର କେବିନ୍ ମୋତେ ଦିଆଗଲା, ମୋତେ ଆରମ୍ଭ କଲେ। ଆରମ୍ଭ କରିବା ପରେ ଟ୍ରିଟମେଣ୍ଟରେ ମୁଁ ମେଡ଼ିକାଲରେ ପ୍ରାୟ 6 ମାସ ରହିଲି। ମୋର ସବୁ ବାୟୋପ୍ସି କରାଗଲା, ମାଂସ କଟା ବାୟୋପ୍ସି କରି ବମ୍ବେ ପଠାଗଲା। ବମ୍ବେରୁ ମୋର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଜାଣିଲେ ଯେ ପ୍ରକୃତ ତା'ର ଆରମ୍ଭ ହେଉଛି କ୍ୟାନ୍ସର। ଟ୍ରିଟମେଣ୍ଟ କରିବା ଭିତରେ କଣ୍ଟିନ୍ୟୁ ଚାଲିଲା। ଠିକ୍ ଅଗଷ୍ଟ ମାସରେ ଯାଏ ମୁଁ ସେମିତି ଦୁର୍ଦିନରେ କାଳାତିପାତ କରୁଥାଏ, ମେଡ଼ିକାଲରେ ବହୁତ ଯନ୍ତ୍ରଣା ଛଟପଟ ହେଉଥାଏ। ଅଗଷ୍ଟ ମାସରେ ପୁଣି ଯେତେବେଳେ କେମୋଥେରାପି ସରିଗଲା, ପୁଣି 30ଟା 33ଟା ଲାଇଟ୍ ପଡ଼ିଲା। ତାପରେ ଭାରି ମାନେ ଅସହାୟ, ମୁଁ 65 କିଲୋରୁ 60 କିଲୋ, 30 କିଲୋକୁ ପଳାଇ ଆସିଥିଲି। କେହି କଳ୍ପନା କରିନଥିଲେ ଯେ ମୁଁ ବଞ୍ଚିବି, କିନ୍ତୁ ଯାହା ହଉ ଅଗଷ୍ଟ ମାସରେ ମେଡ଼ିସିନ ଯେତେବେଳେ ସରିଗଲା କେମୋଥେରାପି, ମୋତେ ମୋର ପୁଣି ମାଂସ କଟା ହେଇକି ବମ୍ବେ ଗଲା। ଆମେ ଖାଲି ମହାପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ କେମିତି ରିପୋର୍ଟଟା ଆସୁ ନେଗେଟିଭ୍, ମୋ ବୋଉ କୁହନ୍ତି ମୋ ପୁଅ ଭଲ ହେଇଯାଉ। ଯାହା ହଉ ଆମେ ଅପେକ୍ଷା କରିଥିଲୁ ସେ ସମୟକୁ, ରିପୋର୍ଟ ବମ୍ବେରୁ ଆସିଲା, ମୁଁ ନେଗେଟିଭ୍ ରିପୋର୍ଟ ଆସିଲା। ମୁଁ ମହାପ୍ରଭୁ ପାଖରେ କୋଟି ପ୍ରଣାମ ଜଣାଇଲି। ସେଠୁ ମେଡ଼ିକାଲରୁ ମହାପ୍ରଭୁ ମୋତେ ଭଲ କରିଦେଇଛନ୍ତି। ତାପରେ ମୁଁ ଯେଉଁ ନଡ଼ିଆ ବସେଇକି ମୁଁ ଯାଇଥିଲି ବମ୍ବେ, ଇଏ ଲକ୍ଷ୍ନୌ, ମୁଁ ଆସିଲା ବେଳକୁ ବମ୍ବେରୁ ଆସି ଭଲ ହେଇ ସାରିଲା ପରେ ଆସିଲି ମହାପ୍ରଭୁଙ୍କ ପାଖକୁ ନଡ଼ିଆ ଆଣିକି ମୁଁ ନାଟ ମଣ୍ଡପ ଭୋଗ ମଣ୍ଡପରେ ନନାଙ୍କୁ ଦେଲି, ଆଜ୍ଞା ନିଅନ୍ତୁ ନଡ଼ିଆଟା ଟିକେ ବାଡ଼େଇ ଦେବେ। ନାଇଁ, ଏ ନଡ଼ିଆଟା ତ କିଛି ନାହିଁ, ବାଡ଼େଇବି କ'ଣ? ମୁଁ କହିଲି ଆଜ୍ଞା ମୋ ଅବସ୍ଥା ଦେଖୁଛନ୍ତି, ମୁଁ ମେଡ଼ିକାଲରୁ ଆସି ଭଲ ହେଇକି କ୍ୟାନ୍ସରରୁ। ନାରେ ହଁ, ଗୋଟାଏ ମୁଣ୍ଡ ଗଲା, ଗୋଟାଏ ମୁଣ୍ଡ ବଞ୍ଚିଲା। ତେଣୁ ସେଇ ଦିନଠାରୁ ମହାପ୍ରଭୁଙ୍କୁ ମୁଁ ପ୍ରତି ମାସରେ ଦୁଇଥର ତିନିଥର ଆସୁଛି ମୋ ପରିବାର ସହିତ। ମୋ ମିସେସ୍ ବି ବର୍ତ୍ତମାନ ମୋ ହାତରେ ଆସିଛି। ମହାପ୍ରଭୁ କୋଟି କବଳନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ସମାଜକୁ ମୁଁ ନିବେଦନ କରିବି ଯେ ଏହି ପଥର ପଥିକ ହୁଅନ୍ତୁ, ଭଗବାନଙ୍କର କୃପା ଭିକ୍ଷା କରନ୍ତୁ, ସମସ୍ତେ ଭଲରେ ରହିବେ, ମଙ୍ଗଳରେ ରହିବେ, ସମସ୍ତଙ୍କର ମଙ୍ଗଳ ହେଉ।
ସମସ୍ତେ ଭଲରେ ରହିବେ, ସମସ୍ତଙ୍କର ମଙ୍ଗଳ ହେବ, ଗୋଟିଏ ପଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଆଜି ସକାଳୁ 5ଟା ବେଳେ ଟିଭି ଲଗେଇଛି, ମହାପ୍ରଭୁଙ୍କୁ ଦେଖୁଛି। ମନ ହେଲା କ'ଣ ନା ଆଜି ପୁରୀ ଯିବି, ପୁରୀ ଯିବି ଯେ ପଇସା ତ ନାହିଁ, କ'ଣ କରିବି? ମହାପ୍ରଭୁଙ୍କୁ ସ୍ମରଣ କଲି, ଯାହା ହଉ ସଙ୍ଗେ ସଙ୍ଗେ ପଇସା ମିଳିଗଲା ଭୋରୁ। ଆମେ ସାଙ୍ଗେ ସାଙ୍ଗେ ମୁଁ ସ୍ତ୍ରୀକି କହିଲି, ମୁଁ ଚାଲ ବାହାର ଯିବା, କିଛି ଜଣା ନାହିଁ ଜଣା ନାହିଁ କ'ଣ ଯା, ମୁଁ ବାହାର ଚଳି ଯିବା, ମହାପ୍ରଭୁଙ୍କ ଡାକରା ଆସିଲାଣି। ଯାହା ହଉ ଡାକରାରେ ଆମେ ସଙ୍ଗେ ସଙ୍ଗେ ଘରୁ ବାହାରିଲୁ, ଏବେ ଆସି ପହଞ୍ଚିଛୁ। ପ୍ରଥମ ଆପଣଙ୍କ ପାଖରେ ମହାପ୍ରଭୁଙ୍କ ବିଷୟରେ, ଆମର ଅନୁଭୂତି ବିଷୟରେ କିଛି କହୁଛି। କହିସାରିଲା ପରେ ମନ୍ଦିର ଭିତରକୁ ଯିବି, ମହାପ୍ରସାଦ ସେବନ କରିବି, ତାପରେ ଘରକୁ ଯିବି।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଦଲକରୁ ଆସିଛି, ମୋ ନାଁ ମଞ୍ଜୁଲତା ବଳିୟାର ସିଂ ଆଜ୍ଞା।
ମଞ୍ଜୁଲତା ବଳିୟାର ସିଂ କୋଉଠୁ ଆସିଛନ୍ତି?
ଦଲକରୁ।
ସେଇଟା କୋଉଠି ମା?
ମଳିପଡ଼ା ପାଖରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଉ ମଳିପଡ଼ା ପାଖରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଅନେକ ଅନୁଭୂତି ଅଛି, କିନ୍ତୁ ସେଥିରୁ ଗୋଟିଏ କହୁଛି। ମୋ ପୁଅ ଗୁଜୁରାଟରେ ଥାଏ, ପ୍ରାଇଭେଟ୍ କମ୍ପାନୀରେ କାମ କରିବା ପାଇଁ ଯାଇଥାଏ। ସିଏ ଏମିତିରେ ହଠାତ୍ ଡେଙ୍ଗୁ ରୋଗ, ଡେଙ୍ଗୁ ଜ୍ୱର ହେଲା। ଯଦି ଡେଙ୍ଗୁ ଜ୍ୱର ହେଲା, ଭାଇ ଥାଏ ମୋ ତା ପାଖରେ। ଭାଇ ରାତିରେ ଫୋନ୍ କଲା, ଦିଦି ପୁଅର ଡେଙ୍ଗୁ ଜ୍ୱର ହେଇଛି, ସିରିୟସ୍ ଅବସ୍ଥା। ମୁଁ ସେତିକିବେଳେ ଆଜ୍ଞା ଯାଇକି ପଥର ଖୁଣ୍ଟି ଗୋଟେ ଥାଏ, ପୁଅ ଦୁଇ ଜଣ ଯାକ ବାହାରେ ଥାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଥାଉ ଆଜ୍ଞା। ସେଥିରୁ ଯେତେବେଳେ ମୁଁ ଶୁଣିଲି ଡେଙ୍ଗୁ ଜ୍ୱର ସିରିୟସ୍ ଅବସ୍ଥାରେ, ଡକ୍ଟର କହୁଛି 12 ଘଣ୍ଟା ଭିତରେ ଆଡ଼ମିସନ୍ ନ ହେବ ତାହେଲେ ପୁଅକୁ ଆଉ ପାଇବନି। ସେତେବେଳେ ମୁଁ ଆଜ୍ଞା ମୁଣ୍ଡ ବାଡ଼େଇ ଦେଲି ପଥରରେ। ମୋ ଧାର ଧାର ରକ୍ତ ଗଳୁଛି, କିନ୍ତୁ ମୁଁ ଜାଣିପାରୁନି ମୋ ମୁଣ୍ଡରୁ ରକ୍ତ ବାହାରୁଛି ବୋଲିକା। କିନ୍ତୁ ସକାଳୁ ଯାଇକି ବ୍ୟାଙ୍କ, ଜଙ୍କିଆ ବ୍ୟାଙ୍କରେ ଭାଇ କହିଲା, ଫ୍ଲାଇଟ୍ରେ ଯାଇକି ପୁଅ ଯଦି ଯିବ 3 ଦିନର ରାସ୍ତା, ଆମେ ଯାଇପାରିବାନି, ପୁଅ ଯିବ କେମିତି, ଆଡ଼ମିସନ୍ ହେବ କେମିତି, ପାଖରେ ତ କେହି ନାହାନ୍ତି। କିନ୍ତୁ ତାପରେ ସେଠୁ ଭାଇ କହିଲା ଗୋଟେ ଫ୍ଲାଇଟ୍ ଟିକେଟ୍ କରିବାକୁ ପଡ଼ିବ। ଫ୍ଲାଇଟ୍ ତ ପୁଣି ଘଣ୍ଟେ ସମୟ ଅଛି, ଘଣ୍ଟେ ସମୟ ଭିତରେ କେମିତି କ'ଣ କରିବା? ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଭିଡ଼ିଓ କଲ୍ରେ ମୁଁ ଦେଖାଉଥାଏ, ମୋ ଭାଇ ଭିଡ଼ିଓ କଲ୍ରେ ଦେଖାଉଥାଏ, କିନ୍ତୁ ମୋ ପୁଅ ଗୋଡ଼ ଦୁଇଟା ଦେଖାଉଥାଏ, କିନ୍ତୁ ସାଲାଇନ୍ ଲାଗିଥାଏ, ସେମିତି ପଡ଼ିଥାଏ, ମୋ ପୁଅ କଥା କହିପାରୁନଥାଏ। ହେ ପ୍ରଭୁ ଜଗନ୍ନାଥ, କେମିତି ମୁଁ ଟଙ୍କା କେଉଁଠୁ ଆଣିବି? ଗୋଟେ ବ୍ୟାଙ୍କରେ ଥିଲା 50,000, କିନ୍ତୁ ସେ NFT କରିବାକୁ ମନା କରିଦେଲେ ମ୍ୟାନେଜର। ମୁଁ ତାଙ୍କ ଗୋଡ଼ ଧରିଦେଲି, ପ୍ରଭୁ ଜଗନ୍ନାଥ କେମିତି NFT ହେବ, ମୋ ପୁଅ ଟଙ୍କା ନେଇକି ଗଲେ ଟିକେଟ୍ କରିକି ମୋ ଭାଇ ଫ୍ଲାଇଟ୍ରେ ଆସିବ। ସେ କହିଲେ ତୁମେ ଯାହାରେ ଛଣଗିରି ଷ୍ଟେଟ୍ ବ୍ୟାଙ୍କକୁ, ସେଠି ତୁମେ ଧାଡ଼ିରେ ଛିଡ଼ା ହେଇକି ଟଙ୍କା ଡିପୋଜିଟ୍ କରିବ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେବ ପଇସା। ସେଥିପାଇଁ ସେଠୁ ମନା କରିଦେଲେ। ସେ NFT କରିବାକୁ ଯେଉଁ ସାର୍ ମନା କରୁଥିଲେ, ହଠାତ୍ କହିଲେ ମା ଆସ ଆସ, ତୁମ ଅଧୈର୍ଯ୍ୟ ଆମେ ସହିପାରୁନୁ, ଆଉ ତୁମେ NFT କରିଦେଲେ। ସାଙ୍ଗେ ସାଙ୍ଗେ ଭାଇ ଯାଇକି ଟିକେଟ୍ କଲା, ଫ୍ଲାଇଟ୍ରେ ପୁଅକୁ 3 ଦିନ ଭିତରେ, ଘଣ୍ଟା ଭିତରେ ଆଣିକି ପହଞ୍ଚିଲା ଆମ ଓଡ଼ିଶାରେ। ଓଡ଼ିଶାରେ ଆଣି ପହଞ୍ଚିବା ପରେ ସେ ଜ୍ୱର ସେଠି ଭଲ ହେଉନଥିଲା, ପୁଅକୁ ସବୁଆଡ଼େ ରଙ୍ଗୀନ ଦେଖାଯାଉଥିଲା। କହିଲା ବୋଉ ମୋ ଆଖି କିଛି ଦେଖାଯାଉନି କି ମୁଁ ଜାଣିପାରୁନି। କିନ୍ତୁ ସେ ଏମିତି ଜଗନ୍ନାଥଙ୍କର କୃପା, ସେ ମୋ ପୁଅ ମାନେ କିଛି ଆଉ କିଛି ନାହିଁ, ଆମର ଏଇଠି ଗମ୍ଭାରୀ ମୁଣ୍ଡା ନେଇକି ଗଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଭଲ ହେଇଗଲା। ଏ ଜୀବନର ଅନେକ ଅନୁଭୂତି, ପ୍ରତି ମୁହୂର୍ତ୍ତରେ ସିଏ ଆଖି ଖୋଲିଦେଲେ, ସିଏ ଆଖି ବୁଜିଦେଲେ ସିଏ। ହେ ପ୍ରଭୁ ଜଗନ୍ନାଥ, ତୁମର ଦୟାରୁ ମୁଁ ଆଜି ଅଛି, ଭଲରେ ଅଛି, ଏତିକି କହିବି ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର କଥା ଶୁଣିଲେ ଆପଣମାନେ। ଆଖି ଖୋଲିଦେଲେ ସିଏ, ଆଖି ବୁଜିଦେଲେ ସିଏ। ବାସ୍ତବରେ
ପ୍ରତିଟି ନିଶ୍ୱାସରେ ସିଏ, ଏ ବିଶ୍ୱାସରେ ସିଏ,
ନିଶ୍ୱାସରେ ସିଏ, ବିଶ୍ୱାସରେ ସିଏ, ପ୍ରଶ୍ୱାସରେ ସିଏ। ବାସ୍ତବରେ ଯିଏ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେମାନଙ୍କ ଆଖି ବୋଲ ମାନିବନି, କହୁ କହୁ ଭାବ ବିହ୍ୱଳ ହେଇଯାଆନ୍ତି। ବହୁତ ବହୁତ ଧନ୍ୟବାଦ ମା। ଇଏ କେବେର ଘଟଣା?
ଏ 2019-20।
ମାନେ ଏଇ 3 ବର୍ଷ। ଆଚ୍ଛା, 2019। ଆଚ୍ଛା, ଏବେ କେମିତି ଅଛନ୍ତି?
ଆଜ୍ଞା ଏବେ ଭଲରେ ଅଛି। ଆଉ ଯେଉଁ ଜୀବନର ଦୁଃଖ ଘଟେଇ ଦେଇଛି କାଳିଆ, ସେ ମୋ ଝିଅ ଚଡ଼ଚଡ଼ିରେ ଆଜ୍ଞା ଚାଲିଗଲା, 20 ବର୍ଷର ଝିଅ।
ସେ ପୁଣି କେବେ ମା?
2000 ଜୁଲାଇ 3 15, 2015। ଯେ ଯୋଡ଼ିଏ ପୁଅ ଗୋଟିଏ ଝିଅ। ଝିଅଟି 20 ବର୍ଷରେ ଏମିତି ବି ଫାଇନାଲ୍ ଇୟର୍ ଆଡ଼ମିସନ୍ କରିଥାଏ, ସେ ଚଡ଼ଚଡ଼ିରେ ଏମିତି ଚାଲିଗଲା। ଘରେ ଥିଲା, ଘର ଭିତରେ ମା ଝିଅ 2 ଜଣ ଥିଲୁ, ସେ ଘର ଭିତରୁ ଆଜ୍ଞା ସେ ଚାଲିଗଲା। ସେ
ଘର ଭିତରେ ଚଡ଼ଚଡ଼ି,
ସେ ଘର ଭିତରୁ ଯେତେବେଳେ ଚାଲିଗଲା, ମୋ ପାଟି ଫିଟୁ ନଥାଏ, ମୋ ସାଉଁଟିକି ଖାଲି ହାତରେ ଦରାଣ୍ଡିକି ଆଣି ମୋ କୋଳରେ ବସେଇ ଦେଇଥାଏ। ତା ବାବା ଥାଆନ୍ତି ଆଉ ଗୋଟେ ଘର 100 ମିଟର ଦୂରରେ, ସେଠି ଥାଆନ୍ତି। ସେଠୁ ଗୋଟେ ସାଙ୍ଗ ପିଲା ସେଇ ଘରେ ଥିଲା, ଗାଈ ଦୁଇଟା ଥିଲା, କିନ୍ତୁ ସେ ମୋ ଝିଅ ଚାଲିଗଲା ଆଜ୍ଞା, ଆମେ ସମସ୍ତେ ରହିଗଲୁ।
ଦର୍ଶକ ବନ୍ଧୁ, କ'ଣ ଆଉ କହିବା, ଅନୁଭୂତି ଦୁଇଟା ଯାକ ମାଆଙ୍କର ଏମିତି ହୃଦୟସ୍ପର୍ଶୀ ଆଉ ମର୍ମସ୍ପର୍ଶୀ ଅନୁଭୂତି ଇଏ, ଆକୁ ମାନେ ବଖାଣିବା ତ ଭାଷାରେ ମିଳୁନି, କ'ଣ ବା ମହାପ୍ରଭୁଙ୍କୁ କହିବା। ଯାହା ହଉ, ଏପଟେ ପୁଅକୁ ଭଲ କଲେ, ଆଗରୁ ଝିଅକୁ ନେଇଗଲେ।
ଯିବାର ଥିବ ସେ ନିଶ୍ଚିତ ଯିବ, ଯିଏ ରହିବାର ଥିବ ସେ ନିଶ୍ଚିତ ରହିବ। ମା ଝିଅ ଦୁଇ ଜଣ ଏକାଠି ଅଛୁ। ମୋ ଚଡ଼ଚଡ଼ି ମାରିଲା ବେଳେ ମୋ ଝିଅ ମୋତେ, ମାନେ ଗାଈଟା ଥିଲା ସେ ଘରେ, ଗାଈଟା ଯେତେବେଳେ ନାତଟା ମାରିଦେଇଛି, ମୋ ଝିଅ ଆସିକି ମୋ ଏ ବୋଉ କହିଦେଲା ବେଳକୁ ମୋ ଝିଅ ଆସିକି ମୋତେ ସାଉଁଟି ଦେଇଛି। ସେତିକି ବେଳେ ମାରିଲା ଯେ ଝିଅ ଫଟ କିନା ଲେଉଟି ପଡ଼ିଲା ଆଜ୍ଞା, ମୁଁ ରହିଗଲି। ମୋ ଦେହ ବି ଅଚଳ ହେଇଥିଲା, ମୋ ଦେହ ବି ପାଟି ଫିଟୁ ନଥାଏ, ସେ ଚାଲିଗଲା। କିନ୍ତୁ ଯିବାର ଅଛି, ସେ ଚାଲିଗଲା। ଯେତେବେଳେ ସ୍ୱପ୍ନରେ କାନ୍ଦିଲି ବହୁତ, କହିଲା ବୋଉ ମୁଁ ପୁରା ଜଗନ୍ନାଥଙ୍କ ପାଖରେ ଅଛି, ତୁ କାହିଁ କାନ୍ଦୁଛୁ? ମୋତେ ଏତିକି ସ୍ମରଣ। ଏଠିକି ଆସିଲା ପରେ ମୁଁ ସେଇ କାଲି ଆସିବାର ନଥିଲା, ଆଜି କେମିତି ଆସିଲି ବି ମୁଁ ନିଜେ ବି ଜାଣିନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ସବୁବେଳେ ମୁଁ ଆଜ୍ଞା, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ CRP ଅଛି, 10ଟାରୁ ବାହାରିକି ପଳେଇବି, 4ଟା ବେଳକୁ ଆସିବି। କିନ୍ତୁ ସେଇ ଯେତିକି ସମୟ ରହିବି, ମୁଁ ଏ ଜୟ ଜଗନ୍ନାଥ ଚ୍ୟାନେଲଟି ମୋର ଟିଭିରେ ଆସିଲାନି ବୋଲି ମୁଁ ସବୁବେଳେ ପିଲାଙ୍କୁ କହିବି ଆଜ୍ଞା ମୋ କାହିଁ ଟିଭିରେ ଆମର ଆସୁନି। ମୋ ପୁଅ ଏବେ ଦିନେ ଫୋନ୍ କରିକି କହିଲା ପରେ ଟିଭି ଆସିଲା। କହିଲେ ତୋର ତ ଆଉ ଟିଭି ତୁ ଦେଖେଇ ଦେବୁନି ଆଉ। କହିଲେ ତା ମୁଁ କହିଲି ତା ବାବାଙ୍କୁ କହିଲି, ମୁଁ କହିଲି ତମେ ଆଉ କ୍ରିକେଟ୍ ଖେଳ ଦେଖିବନି, କିନ୍ତୁ ମୁଁ ଟିଭି ଦେଖିବି। ନା ତୋର ତୁ ଆଉ ଅଲଗା ଗୋଟେ ଟିଭି ଆଣିକି ଦେଖେ, ତୁ ଆମ ଟିଭି। ବୋଲେ କଳିକଜିଆ ହେବା ଆଉ ଏମିତି ହେଲୁ ଆଉ।
ନାଇଁ, କଳିକଜିଆ ହେବା ଦରକାର ନାହିଁ। ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି ଟିଭିଟା, ଜୟ ଜଗନ୍ନାଥ ଆସୁଛି। କ୍ରିକେଟର ମାନେ ଦେବେ ଗୋଟେ ଟିଭି, ସିଏ କ୍ରିକେଟ ଦେଖିବ, ସେ ଦେଖିବ, ଏମିତି କହିଦେଲା ଆଉ କଳି କାହିଁ ହବ?
ନାଇଁ ନାଇଁ, ଦେଖନ୍ତି ଆମର ବହୁତ ଆଗ୍ରହ।
ନାଇଁ, କଳିକଜିଆ ଟିକେ ହେଲେ ଭଲ ଲାଗେ। ଭାବ ମାନେ ଆଉ ଟିକେ ଭଲ ଲାଗେ ନା ନାଇଁ?
ହଁ ହଁ, ଭଲ।
ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ସ୍ୱରୂପା ମହାପାତ୍ର, ଢେଙ୍କାନାଳରୁ ଆସିଛି।
ସ୍ୱରୂପା ମହାପାତ୍ର, ଢେଙ୍କାନାଳ। ମା ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 7-8 ଥର ଆସିଛି, କିନ୍ତୁ 2022ରେ ମୋ ପୁଅର ବ୍ରତଘର ହେବାର ଥିଲା। ସେତେବେଳକୁ କୋଭିଡ଼ ଟାଇମ୍, ଲାଷ୍ଟ, ମାନେ କୋଭିଡ଼ ଯିବାର ଥିଲା ଜଷ୍ଟ। କୋଭିଡ଼ ମୋ ପୁଅର ହେଲା ଜାନୁଆରୀ 27 ତାରିଖ 2022ରେ। ସେତେବେଳକୁ କୋଭିଡ଼ ପୁରା ଆସୁଥିଲା ଭାରି, ମାନେ ଜଷ୍ଟ ପୁରା ରିସେଣ୍ଟ ଆସୁଛି ଜୋରରେ। ମୁଁ ଜାଣିନଥିଲି, ମାନେ ଠାକୁରଙ୍କୁ ମାନେ ଖାଲି କହିଲି ପ୍ରଭୁ ପ୍ରଭୁ ଏତିକି ମୋ ପୁଅର କୋଭିଡ଼ ବ୍ରତଘର ଅଛି, କୋଭିଡ଼ ବି ଆସୁଛି, ଏତିକି କୃପା କର ପୁଅର ବ୍ରତଘର ହଉ, ମୋ ପୁଅ ଯୋଗୁଁ ମୁଁ କଷ୍ଟ ସହିଯିବି। କିନ୍ତୁ ତା ପରଠୁ ସେ କୋଭିଡ଼ ପୁରା ଯାଉ ହାରି ପୁରା 2022 ଜାନୁଆରୀ 27 ଦିନ ପୁଅର ବ୍ରତଘର ହେଲା, 28ରୁ ସବୁ ଲକଡାଉନ୍ ଖୋଲିଗଲା, ସବୁ ଲକଡାଉନ୍ ଖୋଲିଗଲା, ସମସ୍ତଙ୍କର ବି ଯେତେ ବାହାଘର ବ୍ରତଘର ସମସ୍ତଙ୍କର ବି ହେଲା ବି, ମାନେ କୋଭିଡ଼ ପୁରା ଖୋଲିଗଲା। ଆଉ ମୁଁ ବି ଜାଣିନଥିଲି ସେଟା ଠାକୁର, ମାନେ ଏଇଟା ଗୋଟେ ଅନୁଭୂତି ହେବ ବୋଲି ବି ମୁଁ ଜାଣିନଥିଲି। ତାପରେ ସେଠୁ ଆସିଲି ମୁଁ 2000 ସେଇ 22 ଫେବୃଆରୀ 9ରେ ଆସିଲି। 8 ଦିନ 2ଟାରେ ମୋତେ ମାନେ ଇଚ୍ଛା ହେଲା, ୟାଙ୍କୁ ତା ବାବୁଙ୍କୁ କହିଲି କି ପୁରୀ ଟିକେ ଯିବାକୁ ଇଚ୍ଛା ହେଉଛି। ନା ହଉ ଯା ତାହେଲେ। ଶ୍ୱଶୁର ଆସିଥିଲେ, ମୁଁ ପୁଅ ସମସ୍ତେ ଆସି ଦର୍ଶନ ବି କଲୁ। ଆଉ ସେ ଧୀରେ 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 23 ଏପ୍ରିଲ 1ରେ ଆସିଲୁ। ମୁଁ ଏପ୍ରିଲ 1, ମେ 30ରେ ମୋର ଏପଟୁ ଦିନ 2ଟାରେ ଇଚ୍ଛା ହେଲା କି ମୁଁ ଟିକେ ପୁରୀ ଯାଆନ୍ତି କି, ମୋର ଏପଟେ ଇଚ୍ଛା ହେଇଛି, ମୋ ପୁଅର ଗୋଟେ ସାଙ୍ଗ ବି ସେପଟୁ ଭାବୁଛି ଯେ ନାଇଁ ଆଣ୍ଟିକି କହ ଟିକେ ଆମେ ବି ଯିବା ପୁରୀ ଗୋଟେ ଟାଇମ୍ ସେଇ ଦିନ 2ଟା ବେଳେ, ଆଉ ଆଣ୍ଟିକି ଟିକେ କହ ଯିବା ପୁରୀ। ଆମେ ଆସିଲୁ 1 ତାରିଖରେ, କିନ୍ତୁ ମୁଁ ଜାଣିନି ସେଟା 1 ତାରିଖ ଆଉ ଏକାଦଶୀ ଥିଲା ବୋଲି, ଏପ୍ରିଲ 1 ଏକାଦଶୀ ଥିଲା ବୋଲି ଜାଣିନଥିଲି। ସେଇ 2 ତାରିଖ 30 ତାରିଖରେ ହଠାତ୍ କିନି ଇଏ କହିଲେ ନାଇଁ ଆଉ ସନ୍ଧ୍ୟା ସୁଦ୍ଧା ଯାହା ବି ଜେନେରାଲ ହଉ ପଛେ ତମେ ଯାଅ। କିନ୍ତୁ ଠାକୁରଙ୍କ ଏମିତି ହେଲା, ଆମେ ସେଇ 1 ତାରିଖ ଦିନ ସକାଳୁ ଆସିଲୁ, ସେଇ ଜେନେରାଲରେ ଆସିଲୁ, ଠାକୁରଙ୍କୁ ଦର୍ଶନ ବି କଲୁ। ସେଟା ଗୋଟେ ଏପ୍ରିଲ 1ରେ 23ରେ ଗୋଟେ। ଆଉ ଗୋଟେ ମୁଁ ରଥଯାତ୍ରାରେ କେବେ ଆସିନଥିଲି, କେବେ ବି ଆସିନି ରଥଯାତ୍ରା। ଏମିତି ଟିଭିରେ ଦେଖେ ଠାକୁରଙ୍କ ଚ୍ୟାନେଲ୍, ଏଇ କାଳିଆ ଠାକୁରଙ୍କ ଚ୍ୟାନେଲ୍ ଦେଖେ ସବୁବେଳେ ମୁଁ। ଆଉ ରଥଯାତ୍ରା ଦେଖୁଛି, ଠାକୁର ଯାଇଛନ୍ତି ମାଆଙ୍କ ମନ୍ଦିର, ଗୁଣ୍ଡିଚା ମାଆଙ୍କ ମନ୍ଦିର, ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ମୁଁ ଦେଖୁଥାଏ, ପ୍ରଭୁ ମୁଁ କେବେ ଜନ୍ମବେଦୀରେ ତୁମକୁ ଦେଖିନି, ମୁଁ ଟିକେ ଯାଆନ୍ତି ହେଲେ ଦେଖନ୍ତି। ଏଇ 23 ଏଇ ରଥଯାତ୍ରା ସେଇ ଜନ୍ମବେଦୀ ମାନେ ଇଚ୍ଛା ହେଲା, ଇଚ୍ଛା ହେଉଛି କେହି କିନ୍ତୁ ସାଙ୍ଗ ଜୁଟୁନାହାନ୍ତି, କାହାକୁ କହିବି।
ସେଇ ପୁଅ, ସେଇ ମୋ ବାବାର ମୋ ପୁଅର ସାଙ୍ଗ ମାମା, ସେ ମୋତେ କହିଲେ ଯିବା ପୁରୀ। ମୁଁ କହିଲି ହଁ ଯିବା। ମୁଁ ତାଙ୍କୁ କହିଲି ଯିବା ନା ଟିକେ ପ୍ରୋବ୍ଲେମ୍ ଅଛି। 2 ଦିନ ଯାଇଛି, ସେ ତାଙ୍କ ତରଫରୁ ମୋତେ ଫୋନ୍ କଲେ, ତମେ ପୁରୀ ଯିବ ଲାଗି କହୁଥିଲ ଯିବା? ମୁଁ କହିଲି ହଁ ଯିବା, ନିହାତି ଯିବା। ଆସିକି ମାଉସୀଙ୍କ ମନ୍ଦିରରେ ଦର୍ଶନ କରିକି ବି ଠାକୁରଙ୍କୁ ସେତେବେଳକୁ ଆସିଲୁ। ତାପରେ ଏବେ ମଳ ମାସରେ ଇଚ୍ଛା ଥିଲା ଆସିପାରିଲିନି, ଆଜି ଏଠି ବାପା ବୋଉଙ୍କୁ ସାଙ୍ଗରେ ଧରିକି ଆସିଛି। ଏତିକି ପ୍ରଭୁଙ୍କ ପାଖରେ ଗୋଟେ ଗୁହାରି ମୋର, ମନରେ ଗର୍ବ ଅହଙ୍କାର କେବେ ବି ନ ରହୁ, ଏତିକି ସବୁବେଳେ ଭାବ ଟିକେ ସବୁବେଳେ ମନ ଭିତରେ ଥାଉ। ମୋ ଛୁଆକୁ ବି ସେୟା ସବୁବେଳେ ଶିଖୁଛି, ବାବାରେ ଯେତେ ପାଠ ପଢ଼, ଯେତେ ତୁ ଆଗକୁ ଯା, କିନ୍ତୁ କାଳିଆକୁ ସବୁବେଳେ ମନ ଭିତରେ ରଖିକି ତୁ ଆଗକୁ ଯା, ଏତିକି ମୋର।
ମନରେ ଗର୍ବ ଅହଙ୍କାର କେବେ ନ ରହୁ। ଭଲ ସୁନ୍ଦର କଥା ଶୁଣିଲେ ମା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପରିଶେଷରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ସବୁ କୁନି ଛୁଆମାନଙ୍କୁ ମୋର ଗୋଟିଏ ବାର୍ତ୍ତା, କେବଳ ପାଠ ପଢ଼ିଲେ ହେବନି, କାଳିଆକୁ ଆଖିରେ ରଖି ନିଜ ଭବିଷ୍ୟତ ଆଗକୁ ଗଢ଼ନ୍ତୁ। କିନ୍ତୁ ପ୍ରଭୁଙ୍କୁ ସକାଳ ହେଲେ କାଳିଆର ନାଁ ନେଇ ସ୍ମରଣ କରି ତାଙ୍କୁ ମୁଣ୍ଡିଆ ମାରି ସକାଳ ଆରମ୍ଭ କରନ୍ତୁ। ସନ୍ଧ୍ୟାରେ ବି କାଳିଆଙ୍କୁ ସ୍ମରଣ କରି ପାଠପଢ଼ାକୁ ଛୁଆମାନେ ଯାଉଛନ୍ତି, କାଳିଆଙ୍କୁ ସ୍ମରଣ କରିକି ବି ଯାଆନ୍ତୁ। ତାଙ୍କ ପାଦ ତଳେ ସବୁବେଳେ ସ୍ମରଣ ରଖନ୍ତୁ। ସବୁ କୁନି କୁନି ଛୁଆମାନଙ୍କୁ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନେ କାଳିଆ ଉପରେ ଯଥେଷ୍ଟ ବିଶ୍ୱାସ କରି ଆଗକୁ ଯାଆନ୍ତୁ, ଏତିକି ମୋର ଅନୁରୋଧ ସବୁ କୁନି ଛୁଆମାନଙ୍କୁ।
ସବୁ କୁନି ଛୁଆଙ୍କୁ ଅନୁରୋଧ, କାରଣ ବାସ୍ତବରେ ସତ କଥା, ବାଲ୍ୟକାଳୁ ଯଦି ଧର୍ମଧନ ସଞ୍ଚୟ କରାଯାଏ ଆଗକୁ ସେ ହିଁ କାମ ଦେଇଥାଏ। ତେଣୁ ବଢ଼ିଆ କଥା ଆସେ, ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ।
ସାର୍ ଆଜି କିନ୍ତୁ କହିଛି, ମାମା ତୁ ଯାଇ ଆଜି କହିବୁ। ମୁଁ ହଁ ରେ ବାବା ଆଜି ଯାଇ କହିବି, ସେ ତ ସ୍କୁଲ ଯାଇଥିବ। ହଉ ମୁଁ ଏତିକି କହୁଛି, ସବୁବେଳେ କାଳିଆ ପାଖରେ, କାଳିଆ ଆଖିରେ ସବୁବେଳେ ତୋ ଆଖି ମିଶେଇ ଦେରେ ବାବା, ଆଉ କିଛି ନାହିଁ। ଯେତେ ଯାହା ପାଠ ପଢ଼ ଯାହା କର, କାଳିଆ ଆଖିରେ ସବୁବେଳେ ଆଖି ମିଶେଇ ଦେ, ଏତିକି ମୋର ଗୁହାରି।
କାଳିଆ ଆଖିରେ ସଦାବେଳେ ଆଖି ମିଶାଇ ଦିଅ। ବାସ୍ତବରେ ସେ ଆଖି ହିଁ ସେଇଭଳି ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 9:30ରୁ ଦେଖେ, 12:30 ଦେଖେ, ସନ୍ଧ୍ୟା କରିକିରି ବି 6:30ରେ ବି ଦେଖେ। ଏବେ ବି ନନା ବି ଥିବେ ଘରେ, ମୁଁ କହିକି ଆସିଥିଲି ଢେଙ୍କାନାଳରୁ ଆସିଛି ଯେହେତୁ, ନନା ଦେଖୁଥିବେ କି କ'ଣ ମୁଁ କହିଦେଉଛି ନନାଙ୍କୁ। ଆଉ ତାଙ୍କ ଦେହ ଟିକେ ଖରାପ, ଶ୍ୱଶୁର ସେ ଆସିନାହାନ୍ତି, ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ତାଙ୍କର, ଘରେ ଅଛନ୍ତି ବାବୁ।
ଆପଣ ସୁସ୍ଥ ଅଛନ୍ତି ତ?
ଆଜ୍ଞା,
ଆଉ ଟିକେ ମାନେ ଏମିତି କଥାରୁ ଲାଗୁଛି ସତେ ଯେମିତି ଅସୁସ୍ଥତା ବୋଧ କରୁଛନ୍ତି।
ତ ଥିଲି, ଭାଇରାଲ ବହୁତ ଜୋରେ ହେଇଥିଲା। ମୁଁ ଆଜି ଆସିବି ବୋଲି ବି ମୁଁ ଭାବିନଥିଲି। ମୋ ଦେହ ମାନେ ଏତେ ଖରାପ ହେଇଗଲା ଏଇ 6-7 ଦିନ, ବହୁତ ଜୋରେ ଜ୍ୱର କାଶ, ଆଉ ଯୋଗକୁ କାଲି ସକାଳୁ ମୋତେ ବହୁତ ଭଲ ଲାଗିଲା। ବାବୁ ବି ଆସିଲେ, ସେ ରହୁଛନ୍ତି କେଉଁଝର ବଡ଼ବିଲରେ ରହୁଛନ୍ତି। ସେ କହିଲେ ନାଇଁ ତୁ ଯା, ମୁଁ ନଗଲେ ନାହିଁ, ମୁଁ ଅଛି, ପୁଅ ଅଛି, ଆମେ ରହିଯିବୁ, ତୁମେ ମୁଁ ବାପା ବୋଉଙ୍କୁ ଧରିକି ସାଙ୍ଗରେ ଆସିଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଯାହା ବି ହଉ ଠାକୁରଙ୍କର ଏତିକି ଗୋଟିଏ ଖାଲି ଡୋରି ଲାଗୁ, 2 ମାସ ହଉ ମାସେ ହଉ ଥରେ ଆସି ଖାଲି କାଳିଆକୁ ଦର୍ଶନ କରିଦେଇ ଯିବାକୁ ଏତିକି ଠାକୁର ଆଶୀର୍ବାଦ କରନ୍ତୁ। ତାଙ୍କୁ ଖାଲି ଆଖିରେ ଆଖି ଟିକେ ପକେଇ ଦେଇ ଦେଖିଦେଇକି ଯିବାକୁ ଆଶୀର୍ବାଦ କରନ୍ତୁ ଖାଲି ଠାକୁର, ଆଉ କିଛି ନାହିଁ।
ଯାହା ହଉ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ ଏବଂ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା ମଧ୍ୟ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ହେଲା କାଲକାଟାରୁ ଆସିଛୁ, ଆଉ ଘର ଏଠି କଟକରେ, ଆଉ ବୁଲିବାକୁ ଆସିଛୁ। ଟିକେ ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ କାଲକାଟାରେ ରହୁଛନ୍ତି, ଘର କଟକ, ବଢ଼ିଆ କଥା। ମା ନାଁ କହିବେ?
ଲକ୍ଷ୍ମୀପ୍ରିୟା ଭୋଳ।
ଲକ୍ଷ୍ମୀପ୍ରିୟା ଭୋଳ। ଆରେ ଲକ୍ଷ୍ମୀପ୍ରିୟା, ଆଉ ଯିଏ ବୋଧେ ଗୁରୁବାର ଜନ୍ମ ହୋଇଥିଲେ, ନାଁ ଦିଆହେଇଛି ଲକ୍ଷ୍ମୀପ୍ରିୟା, ମା ଲକ୍ଷ୍ମୀଙ୍କ ନାଁଟିଏ। ହଉ ମା, ମାଘ ମାସ ଗୁରୁବାର। ଆରେ ବା, ମାଘ ସପ୍ତମୀ।
ଆଜ୍ଞା।
ଆରେ ମାଘ ସପ୍ତମୀ, ତିଳ ସପ୍ତମୀ, ଏତେ ବଢ଼ିଆ ଦିନ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ। ଆମର ସମସ୍ତ ଅଗଣିତ ମାନେ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ସମସ୍ତେ ବସିକି ଆପଣ କୁହନ୍ତୁ।
କ'ଣ ଆଉ କହିବୁ ମହାପ୍ରଭୁଙ୍କ ବିଷୟରେ, ସେ ତ ଜଗତର ନାଥ। ଆଉ
ଆଚ୍ଛା ମା, ଗୋଟେ କଥା କୁହ, କଟକ ଘର, କଲିକତାରେ ରହୁଛନ୍ତି, ଇଏ କଟକ କଲିକତା ୟା ଭିତରେ ଇଏ ସବୁକୁ ନେଇ କିଛି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଉ କ'ଣ କହିବୁ, ମହାପ୍ରଭୁଙ୍କୁ ତ ଯେତେବେଳେ କଟକ ଆସିଲେ ମାନେ ଆଗ ଇଚ୍ଛା ହେବ ଟିକେ ପୁରୀ।
ଇଏ କେବେଠାରୁ ଇଚ୍ଛା ହେଉଛି ମା?
ଆମେ ତ ମୁଁ ମାନେ ମୋର ବିବାହଘର ହେଲା ଦିନଠାରୁ ମୋର ଏଠି ଶାଶୁ ଶ୍ୱଶୁର ଥିଲେ, ତାଙ୍କ ହାତରେ ଆସୁଥିଲୁ। ଏବେ ତ ସେମାନେ ନାହାନ୍ତି, ଏବେ ଆମେ ପିଲାମାନଙ୍କୁ ଧରିକି ଆସୁଛୁ। ସେମାନେ ଯେତେବେଳେ ଓଡ଼ିଶା ଆସିଲା ମାନେ ପୁରୀ, ଆଉ କେଉଁଠିକି ଯିବାର ନାହିଁ, ବାସ୍ କହିବେ ଆଗ ପୁରୀ ଦର୍ଶନ କରିବୁ। ଏଇ ଆଜି ଆସିଲୁ, କଟକରେ ଏବେ ଥିଲୁ, 4 ଦିନ ହେଲା ଥିଲୁ। ଆଜି ପିଲା କହିଲେ ଚାଲ ମା ଯିବା ବୁଲି ଆସିବା ପୁରୀ, ଚାଲ ଆସିଲୁ। ଆଉ ପ୍ରଭୁଙ୍କୁ ତ ସବୁବେଳେ ଏମିତି ଇଚ୍ଛା ହୁଏ। ଆଉ
ନା, ଇଏ ଗୋଟେ କଥା କୁହନ୍ତୁ, ଆପଣଙ୍କର ଇଚ୍ଛା ହୁଏ, ଇଏ ଠିକ କଥା, ଇଏ ଇଚ୍ଛା ହେବାର ପଛରେ ରହସ୍ୟ କ'ଣ, କାରଣ କ'ଣ?
କାରଣ ବହୁତ ସେମିତି କିଛି ଥିବ, ଆଉ ଏତେ ସବୁ କ'ଣ ମନେ ଅଛି, ଆଉ କ'ଣ ଆଉ କହିବୁ ଭକ୍ତ ମାନେ ପ୍ରଭୁ
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା। ଆଉ ମାନେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ମହାପ୍ରଭୁ ଜଗତଙ୍କର ମଙ୍ଗଳ କରନ୍ତୁ, ଭକ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇ ତ। ଆଉ ମହାପ୍ରଭୁଙ୍କୁ ଏଇ ତ ଡାକୁଛୁ, ଆଉ କ'ଣ ପିଲା ଜଗତ ମଙ୍ଗଳ, ଭକ୍ତଙ୍କର ମଙ୍ଗଳ, ଏଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ, ସେଇ ଯୋଗୁଁ ପୁଅ କହିଲା ମା ତୁ ଆଜି ଯାଇକିରି କହ। ଆଉ ମାନେ ମୁଁ ଦେଖିଲେ ସେମାନଙ୍କୁ ମାନେ ଡିଷ୍ଟର୍ବ ହୁଏ। ସେ କହେ ମା ତୁ ସବୁବେଳେ ତୁ ଏତେ ଥର ଯାଉଛୁ, ରଥରେ ଆସିଥିଲୁ ନା? ରଥ ନୁହେଁ, ଏ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ
ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଆସିଲେ, ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିଲେ, ରଥଯାତ୍ରାକୁ ଆସିଲେ ରଥ ଉପରେ ଦେଖିଲେ।
ଅନଉଥିଲୁ। ତାପରେ ପୁଅ କହିଲା ମା ତୁ ଯାଉନୁ ସେଠିକି। ମୁଁ କହିଲି ଏତେ ଲୋକ ଏଠି ତ ଛାଡ଼ିବେନି, ଆମେ କେମିତି ଯିବା, ଆଉ ବହୁତ ଗହଳି, ଆଉ ଆସିପାରିଲୁନୁ ଭିତରେ।
ଜୀବନ ଆପଣ ଆସିଲେ, ଦେଖିଲେ, ଭଲ କଲେ, ବଢ଼ିଆ କଥା ହେଲା। ଜୀବନରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଘର କଲାଠୁ ବହୁତ କିଛି ଅଛି। ୟା ଭିତରେ ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଟିକେ ସେ କଥା କହିଲେନି, ସମସ୍ତଙ୍କ ମନ ଦୁଃଖ ହେଲାଣି।
ସେ କଥା ଆଉ କ'ଣ କହିବୁ, କହିପାରିବି ମାନେ ଦୁଃଖ ତ ସବୁବେଳେ ଅଛି, ଦୁଃଖ ସୁଖ ତ ସଂସାର ଲାଗି ରହି।
କଥା କହିପାରିବିନି। ଇଏ ମହାପ୍ରଭୁ ଶୁଣୁଛନ୍ତି? ଦୁଃଖ ରହିଲେ ଡାକିଲେ ଶୁଣୁଛନ୍ତି?
ଶୁଣୁଛନ୍ତି ବୋଲି ଏଠିକି ତ ଡାକୁଛନ୍ତି ଆସ
କ'ଣ କେମିତି ଶୁଣିଛନ୍ତି ଟିକେ କହିବେ? କ'ଣ କ'ଣ ଏମିତି ଦୁଃଖ ପଡ଼ିଲା ମହାପ୍ରଭୁ ଶୁଣିଲେ?
ନା। 2022ରେ ମୋର ବି ମାନେ ଦୁଃଖ କ'ଣ, ମାନେ ବାପା ମା 2 ଜଣ ଏକା ସାଥିରେ ବି ଚାଲିଗଲେ, ଏଇଟା ବି ତ ବଡ଼ ଦୁଃଖ। ଆଉ ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଇଚ୍ଛା ହୁଏ ଟିକେ ଯାଇକିରି ଦର୍ଶନ କରିବୁ।
ଏକା ସାଙ୍ଗରେ ଚାଲିଗଲେ ଗୋଟେ ଦିନରେ, ମାନେ କେମିତି କ'ଣ? ଅଳ୍ପ
6-7 ମାସ ପରେ ମା ଗଲେ, ତାପରେ ନା ଆଗେ ବାବା ଗଲେ, ତାପରେ ମା 7 ମାସ।
ବର୍ଷିକିଆ ନ ଯାଉଣୁ ଗୋଟେ ବର୍ଷ ଭିତରେ।
ପୁଣି ତ ଏଇ ଜାନୁଆରୀ ମାସରେ ପୁଣି ବାବାଙ୍କର ହବ, ପୁଣି ଆସିବୁ। ୟାଠାରୁ ଆଉ ଏଇ ଦୁଃଖ ଆଉ କ'ଣ କହିବୁ ପ୍ରଭୁଙ୍କୁ ତ ଯାଇ ମାନେ ମନେ ମନେ ତାଙ୍କୁ ହିଁ ତ ଜଣାଉଛୁ, ପ୍ରଭୁ ଏତେ ବଡ଼,
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଗୋଟିଏ ବର୍ଷ ଭିତରେ ବାବା ମା ଦି ଜଣଙ୍କୁ ନେଇକି ପଳେଇବେ ମହାପ୍ରଭୁ, ଆପଣ ତଥାପି ସେ ମହାପ୍ରଭୁଙ୍କୁ ଡାକୁଛନ୍ତି?
ଆଉ ତାଙ୍କ ଛଡ଼ା ତ ଗତି ନାହିଁ, ଆଉ କାହାକୁ ଡାକିବୁ? ସେଇ ସବୁ ବାବା ସିଏ ମା ସିଏ, ତାଙ୍କୁ ହିଁ ନିଜ ମନେ ମନେ ତାଙ୍କୁ ହିଁ ବାବା ମା ବୋଲି ଭାବୁଛି, ଆଉ କାହାକୁ କହିବୁ?
ମୋତେ ଲାଗୁଛି ବୋଧ ହୁଏ ତାଙ୍କୁ ହିଁ ବାବା ମା ବୋଲି ଭାବିବେ ବୋଲି ଆଗୁଆ ଇଏ ବାବା ମାଙ୍କୁ ନେଇଗଲେ।
କେଜାଣି ପ୍ରଭୁଙ୍କ ଇଚ୍ଛା ସହିତ ହେଇପାରେ, ସେଇଆ ହେଇପାରେ। ଆଜି ଆସିଲା ବେଳେ ବି ଗାଡ଼ି 2 ଦିନ ଆଗରୁ ଆଙ୍କୁ କହୁଥିଲି କି ଆଉ ଟିକେ ଯିବା ବାଟ ମଙ୍ଗଳା ଟିକେ ଦେଖିବା, ବହୁତ ଦିନ ହେଲା ଆମେ ଅନ୍ୟ ରୁଟ୍ରେ ଆସିଯାଉଛୁ, ଦେଖିପାରୁନୁ, ଆଉ ଟିକେ ଦେଖା କରିବା। ତାପରେ ବାଟ ମଙ୍ଗଳାଙ୍କ ପାଖକୁ ତାପରେ କେହି ଭାବିନୁ, ହଠାତ୍ ଗାଡ଼ି ଆମ ଗାଡ଼ିଟା ସେଇ ରୁଟ୍ରେ ଆସିଗଲା। ସେଠୁ ପୁଅ କହିଲା ମା ବାବା ଆମେ ଏଇ ରୁଟ୍ରେ କେମିତି ଆସିଲେ ଗାଡ଼ିଟା? ସେଠୁ ଇଏ କହିଲେ ଗାଡ଼ି ବ୍ୟାକ୍ କରିବା, ତାହେଲେ ଆମେ ବୁଲେଇ ନେଇଯିବା। ମୁଁ କହିଲି ନା ନା, ଇଏ କହିଲେ ଯେ ବାଟ ମଙ୍ଗଳା ଏଇ ରାସ୍ତାରେ ପଡ଼ନ୍ତି। ମୁଁ କହିଲି ନା ନା, ତାହେଲେ ଆଉ ବୁଲାନି, ମାଆଙ୍କର ଇଚ୍ଛା ଅଛି, ଆଉ ଆମେ ଏଇ ଆସିଲୁ। ଆଉ କହିଲେ ମାଆଙ୍କର ଇଚ୍ଛା ଅଛି, ଆମେ ତାଙ୍କର ଦର୍ଶନ କରିବା, ସେଇ ରୁଟ୍ରେ ଆସିଲୁ ଆଉ ଏଇ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଆପଣଙ୍କୁ ତ ସବୁବେଳେ ଦେଖଉ, ଭଲ ଲାଗେ ଆପଣଙ୍କର ସବୁ କଥା ଭଲ ଲାଗେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।